ଦୁର୍ନୀତି ଜରିଆରେ ଟଙ୍କା ଠୁଳ କରିଥିବା ଲୋକକୁ ଠକାମିରେ ପଡ଼ିବା ହୁଏତ ବେଶୀ କଷ୍ଟ ଦେଇନପାରେ, କିନ୍ତୁ ଜୀବନଯାକର କଷ୍ଟାର୍ଜିତ ଧନରେ ନିଜ ପିଲା ପାଇଁ ଭରସାର ଛାତଟେ ଯୋଗାଡ଼ କରିବା ପାଇଁ ଜମି ଖଣ୍ଡେ କିଣି ଠକାମିରେ ପଡ଼ିବା ଗଭୀର କଷ୍ଟଦାୟକ। ଜୀବନ ଯୁଝିଛି ଏବଂ ଯିଏ ଯୁଝିଛି ଆଉ ସିଏ ବୁଝିଛି, ସେ ଘାଣ୍ଟି ହୋଇଛି ଯିଏ ସିଏ ଜାଣିଛି। ସ୍ଥିତି ଏମିତି ହୁଏ ଯେ ଟଙ୍କା ହରେଇକି କେମିତି ମଣିଷ କାନମୁଣ୍ଡ ଆଉଁସି ହୁଏ, ଆଉ କାନମୁଣ୍ଡ ଆଉଁସି ହେବା ହିଁ ତା ପାଇଁ ସାର ହୁଏ। ଥାନା, ତହସିଲ, କୋର୍ଟର ଗୋଲକ ଧନ୍ଦାରେ ଧନ୍ଦି ହୋଇ କାହାର ଫନ୍ଦିରୁ ମୁକୁଳିବା ଅପେକ୍ଷା ଚୁପ୍ ରହିବାକୁ ଗୋଟେ ନିମ୍ନ ମଧ୍ୟବିତ୍ତ ମଣିଷଟେ ଏଠି ଶ୍ରେୟ ମଣେ। ସତରେ ଆଗକୁ କ'ଣ ସେମାନେ ଆଶ୍ୱସ୍ତ ହେବେ? ସରକାର କହୁଛନ୍ତି ଯେ ଜମିକୁ ନେଇକି ଦଲାଲି କରୁଥିଲେ କିମ୍ବା ଲୋକଙ୍କୁ ଠକୁଥିଲେ ସାବଧାନ ହେଇଯାଆନ୍ତୁ, କାରଣ ସରକାର ନୂଆ ଜ୍ଞାନକୌଶଳ ଆପଣେଇ ଜମି ଠକେଇକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଜମି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍ ଏବଂ ଠକେଇ ପୂର୍ବରୁ ବଞ୍ଚିଯିବ ଆପଣଙ୍କର କଷ୍ଟ ଅର୍ଜିତ ଧନ। ସତରେ କ'ଣ କଷ୍ଟ ଅର୍ଜିତ ଧନ ବଞ୍ଚିବ ଏବଂ ଜମି କିଣିଲେ ଆଉ ଧୋକା ପ୍ରକୃତରେ ଆପଣ ଖାଇବେନି? କାହିଁକିନା ସରକାର କହୁଛନ୍ତି ଜମି ପଟ୍ଟାରେ ରହିବ କ୍ୟୁଆର୍ କୋଡ୍, ଲୋକଙ୍କୁ ଠକି ପାରିବେନି ଏଇ ଜମି ଦଲାଲମାନେ। ଜୀବନର ସବୁ ପୁଞ୍ଜି ଲଗେଇକି ଲୋକମାନେ ସ୍ୱପ୍ନର ଘରଟିଏ କିଣିବାକୁ ବା କରିବାକୁ ଜମି କିଣନ୍ତି, ଅଥଚ ଦଲାଲଙ୍କର ମାୟାଜାଲରେ ପଡ଼ିକି ଜମି କିଣିବା ପରେ ହଲାପଟା ହୁଅନ୍ତି ଏ ସାଧାରଣ ଲୋକମାନେ। ଜମି କିଣା ସରିଥିବ, ପଟା ମଧ୍ୟ ମିଳିଥିବ, ହେଲେ ମାଲିକାନା ଆଉ କା ନାଁରେ ଥିବ, ଆଉ ବିଗିଡ଼ି ଯାଏ ସେଠି ଜମି ମାଲିକର ମାନସିକ ସ୍ଥିତି। ଏ ଅଙ୍ଗେ ନିଭେଇଥିବା ବ୍ୟକ୍ତି ହିଁ ଜାଣିଥାଏ ଏହାର ପ୍ରକୃତରେ ବେଦନା କ'ଣ। ଟ୍ୱିନ୍ ସିଟିରୁ ଗ୍ରାମାଞ୍ଚଳ ପ୍ରତିଦିନ ଏଭଳି ଶହ ଶହ ଠକାମିର ଅଭିଯୋଗ ଆସୁଛି, ଆଉ ଠକାମିରୁ ବର୍ତ୍ତିବା ପାଇଁ ସରକାର ନୂଆ ନିୟମ ଆଣୁଥିବା କହୁଛନ୍ତି। ଏଣିକି ଜମି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍। ଏଇ କୋଡ୍କୁ ଯଦି ଆପଣ ସ୍କାନ୍ କରୁଛନ୍ତି, ଏ ଜମିର ଇତିହାସ, ଭୂଗୋଳ ସବୁ କିଛି ଗୋଟେ ଗ୍ରାହକ ଜାଣିପାରିବ। ବାସ୍ତବରେ ଇଏ ଗ୍ରାହକଟେ ଏଭଳି ଏକ ବ୍ୟବସ୍ଥା ସହିତ ଆଗାମୀ ସମୟରେ ପରିଚିତ ହେବ ନା ସରକାର ଏମିତି କହିଦେଲେ? ପ୍ରତିକ୍ରିୟା ଶୁଣନ୍ତୁ।
କ୍ୟୁଆର୍ କୋଡ଼୍ ସେଥିରେ ଲାଗିବ, ସେ ତାକୁ ସ୍କାନ୍ କଲେ ସେ ନିର୍ଦ୍ଦିଷ୍ଟ ଜମିର 50-100 ବର୍ଷର ପୁରା ଅତୀତ ଜଣାପଡ଼ିଯିବ। ସର୍ଭେ ସେଟଲମେଣ୍ଟ ସମୟରେ କ'ଣ ହେଇଥିଲା, ପରବର୍ତ୍ତୀ ସେଟଲମେଣ୍ଟ ସମୟରେ କ'ଣ ହେଲା, କିଏ କାହାକୁ ବିକିଛି, ଯେଉଁଟା ଆମେ ଇସି ଆପ୍ଲାଏ କରୁଛୁ ବର୍ତ୍ତମାନ। ଆଉ ଇସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ପଟ୍ଟାଟା ସ୍କାନ୍ କରିଦେଲେ ତାର ସମ୍ପୂର୍ଣ୍ଣ ହିଷ୍ଟ୍ରି, ଜନ୍ମ ବୃତ୍ତାନ୍ତ ବାହାରିଯିବ।
ଯାହାଦ୍ୱାରା ଲୋକମାନେ ପଟ୍ଟାକୁ ଅରିଜିନାଲ୍ ପଟ୍ଟା ଜାଣିପାରିବେ। ସେମାନେ ଲୋକଙ୍କର ତାହାର କିଏ ପ୍ରକୃତ ମାଲିକ, ମାଲିକାନା କିଏ ଅଛନ୍ତି, ସେଇଟା ଦ୍ୱାରା ସେମାନେ ଜଣାପଡ଼ିଯିବ। କେତେ ଥର ବିକିଛନ୍ତି ସେମାନେ, କାହା କାହା ଦ୍ୱାରା ବିକି ହେଇଛି, ସେଇଟା ବି ଜଣାପଡ଼ିବ। ଆଉ ପଟ୍ଟା ଏଇ ଦ୍ୱାରା ଜମି ଯେଉଁ ଦଲାଲ ମାନେ ଅଛନ୍ତି, ଦଲାଲମାନଙ୍କ ଠାରୁ ଲୋକମାନେ ମୁକ୍ତି ପାଇବେ।
ଦର୍ଶକ ବନ୍ଧୁ, ଗୋଟେ ମଣିଷର ଅଧିକାର ନୁହେଁ କି ଯେ ଜମି କିଣା ବିକା ସ୍ୱଚ୍ଛ ହଉ? ଏ ଅଧିକାର ଭିତରେ ଯେତେବେଳେ ଏମିତି ଏକ କଥା ସାମ୍ନାକୁ ଆସୁଛି ଯେ କ'ଣ ପ୍ରକୃତରେ ଜାଣିବ, ଏ ଯେଉଁ କ୍ୟୁଆର୍ କୋଡ୍ ବ୍ୟବସ୍ଥାଟି କ'ଣ ପ୍ରକୃତରେ ଜଣେଇଦେବ, ସେ ପ୍ରଶ୍ନଗୁଡ଼ିକ ଯେତେବେଳେ ଆସୁଛି ଯେ ଜମି କିଣାବିକାରେ ସ୍ୱଚ୍ଛତା ରଖିବ ଏ ପଟ୍ଟାରେ କ୍ୟୁଆର୍ କୋଡ୍, ଯଦି ବାସ୍ତବରେ ଏ କାର୍ଯ୍ୟକ୍ରମଟି ରୂପାୟନ ହୁଏ, ଆଉ କ୍ୟୁଆର୍ କୋଡ୍କୁ ଯେତେବେଳେ ଆପଣ ସ୍କାନ୍ କରୁଛନ୍ତି, ଜମିର ଇତିହାସ, କିଏ କିଏ କିଣିଛନ୍ତି, ତଳ ଦିନରେ କିଏ କିଣିଥିଲେ, ତାର ଭୂଗୋଳ ସବୁକିଛି ଆପଣ ଜାଣିପାରିବେ ବା ଗ୍ରାହକଟେ ଜାଣିପାରିବ। ଆଉ ଠକାମି ଉପାୟରେ ଜମି କିଣାବିକା କରୁଥିଲେ ତୁରନ୍ତ ଆର୍ଆଇ, ତହସିଲଦାରଙ୍କ ପାଖକୁ ଖବର ଯିବ। ଯେଉଁ ଦଲାଲମାନେ ଏଥିରେ ସକ୍ରିୟ ଥିବେ, ସେ ଜମିଟି ଯଦି ଠକାମି ଦ୍ୱାରା ବିକା ଯାଉଥିବା ବା କିଣା ଯାଉଥିବା, ଖବର ଯିବ ଆର୍ଆଇ, ତହସିଲଦାରଙ୍କ ପାଖକୁ। କେନ୍ଦ୍ର ଏବଂ ରାଜ୍ୟର ମିଳିତ ଉଦ୍ୟମରେ ଏଭଳି ସଂସ୍କାର ମୋହନ ସରକାର ଆଣୁଛନ୍ତି, ଆଉ ଜମି ଠକେଇର ସଂଖ୍ୟା ଯଥେଷ୍ଟ ଭାବରେ ହ୍ରାସ ପାଇବ। ରାଜ୍ୟରେ ଥିବା ଜମିର ସର୍ଭେ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର, ଆଉ ଉଭୟ ସରକାରୀ ଆଉ ବେସରକାରୀ ଜମିର ହିସାବ କିତାବ କରିକି ଗୋଟେ ଡାଟାବେସ୍ ସରକାର ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ଏ ଡାଟାବେସ୍ ପ୍ରସ୍ତୁତ କରିବାକୁ ସରକାରଙ୍କୁ କେତେ ଦିନ ସମୟ ଲାଗିବ? ଏ କ୍ୟୁଆର୍ କୋଡ୍ ବ୍ୟବସ୍ଥା ବାସ୍ତବରେ ପ୍ରଚଳନ ଆଗାମୀ ସମୟରେ ହେଇପାରିବ? ଆଉ ଜମି କିଣାବିକା କାହିଁକି ସ୍ୱଚ୍ଛ ହେବନି, ଏ କଥାଟା ଯେତେବେଳେ ସାଧାରଣ ଲୋକଟେ ପଚାରୁଛି, ୟାର ଉତ୍ତର ଏ କ୍ୟୁଆର୍ କୋଡ୍ ଆଗାମୀ ସମୟରେ ଦବ କି? ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ବର୍ତ୍ତମାନ ଯେଉଁ କ୍ୟୁଆର୍ କୋଡ଼୍ ଲାଗିବ, ସେଇଟା ସ୍କାନ୍ କଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ପଟ୍ଟାର ହିଷ୍ଟ୍ରି ଅଛି, ଲାଷ୍ଟ 50 ଟୁ 70 ଇୟର୍ସ ପର୍ଯ୍ୟନ୍ତ ତାର ହିଷ୍ଟ୍ରି ବି ଜଣାପଡ଼ିବ ଏବଂ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଯେଉଁମାନେ ଲ୍ୟାଣ୍ଡ କିଣିବାକୁ ଚାହୁଁଛନ୍ତି, ସେମାନେ ତାର ଡିଟେଲ୍ ପାଇପାରିବେ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛନ୍ତି, ସେମାନେ ବି ଜାଣିପାରିବେ ସବୁ କିଛି ଜିନିଷ। ତ ଏଇଟା ପୁରାପୁରି ଗୋଟେ ଇଜି ହେବ। ତେଣୁକରି ଏ ଜିନିଷ ଯେତେ ଶୀଘ୍ର କାର୍ଯ୍ୟକାରୀ ହେବ, ସେତେ ଭଲ ହେବ।
ଲୋକ କହୁଛନ୍ତି ଶୀଘ୍ର ଏ ବ୍ୟବସ୍ଥା କାର୍ଯ୍ୟକାରୀ କଲେ ଭଲ ହେବ। ଆଜିକା ସମୟରେ ଜମି ଅତ୍ୟନ୍ତ ମହରକ ହେଇଗଲାଣି, ଆଉ ଜମି କିଣିବା ଲୋକଙ୍କ ପାଇଁ ସ୍ୱପ୍ନ ହେଇଗଲାଣି। ଆଉ ସ୍ୱପ୍ନର ଜିନିଷଟିକୁ ଆପଣ କିଣୁଥିବେ ଆଉ ତାପରେ ଠକାମିର ଶିକାର ହେଉଥିବେ, ତାହା ଜୀବନର ସବୁଠାରୁ ବଡ଼ ଧୋକା ହୁଏ। ଏଇଥିପାଇଁ ଯେ ଆପଣ ଜୀବନ ଯାକର ପୁଞ୍ଜି ସେ ଜମିରେ ଆପଣ ଖଟେଇଥିବେ। ଆପଣ ଯେଉଁଠି ବି ଜମି କିଣନ୍ତୁ, ରାଜଧାନୀ ଭୁବନେଶ୍ୱରରେ କିଣନ୍ତୁ, କଟକରେ କିଣନ୍ତୁ, ଭିନ୍ନ ଭିନ୍ନ ଜାଗାରେ କିଣନ୍ତୁ, ସବୁ ଜାଗାରେ ଜମିର ମୂଲ୍ୟ ବଢ଼ି ବଢ଼ି ଚାଲିଛି। ଏସବୁ ଭିତରେ ଗୋଟେ ଲୋକର ଜୀବନ ଯାକର ପୁଞ୍ଜି ଏତେ କୋଟି କୋଟି ଟଙ୍କା ନୁହେଁ, ଯିଏ ସାଧାରଣ ଭାବରେ ଅର୍ଥ ଉପାର୍ଜନ କରିଥାଏ। ତେଣୁ ସିଏ ଯଦି ଏମିତି ଧୋକା ଖାଇବ, ତାର ପାଦ ତଳୁ ମାଟି ଖସିଯିବ। ତେଣୁ ସରକାର ଯଦି ଏ ବ୍ୟବସ୍ଥାଟିକୁ ବାସ୍ତବରେ ରୂପାୟନ କରିପାରିବେ, ସାଧାରଣ ଲୋକ ଉପକୃତ ନିଶ୍ଚିତ ଭାବରେ ହେଇପାରିବେ।